ପୌର ପରିଷଦ କାର୍ଯ୍ୟାଳୟରୁ ସଫେଇ କର୍ମଚାରୀଙ୍କୁ ବହିଷ୍କାର କରିଥିବା ପ୍ରତିବାଦରେ ଚାରି ପରିବାର ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି ରଖିଛନ୍ତି। ସୋନପୁର ପୌର ପରିଷଦର ଦୀର୍ଘ 12-14 ବର୍ଷ ହେବ ଶିବରାଜ ସୁନା, ଶତ୍ରୁଘ୍ନ ସୁନା, ଦୀପକ ସାଗର ଏବଂ ରଞ୍ଜିତ ସୁରଗୁଜିଆ ଏମାନେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ଗତ ଫେବୃଆରୀ ମାସ 1 ତାରିଖରେ ଆଉଟସୋର୍ସିଂ ଏଜେନ୍ସି ଏମ୍ପାୱାର ସୁଇପରମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ ଦେୟ ପୈଠ ନକରି ଉକ୍ତ ସଂସ୍ଥା ଆତ୍ମସାତ କରୁଥିବାରୁ ସମସ୍ତ ସଫେଇ କର୍ମଚାରୀ ପୌର ପରିଷଦକୁ ଲିଖିତ ଅଭିଯୋଗ କରିବା ପରେ କିଛି ନ ଶୁଣିବାରୁ ଚଳିତ ମାସ 1 ତାରିଖରୁ ଧର୍ମଘଟ କରିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏମ୍ପାୱାର ସଂସ୍ଥା ସଫେଇ କର୍ମଚାରୀକୁ ଲକ୍ଷାଧିକ ବକେୟା ଟଙ୍କା ଦେଇଥିଲା। ସେହି ଧର୍ମଘଟରେ ସାମିଲ ହୋଇଥିବା କର୍ମଚାରୀଙ୍କୁ ପୌର ପରିଷଦ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଭାବରେ ଛଟେଇ କରି ମୋଟା ଅଙ୍କର ଅର୍ଥ ନେଇ ନୂତନ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ଅନଶନରେ ବସିଥିବା ଛଟେଇ ସଫେଇ କର୍ମଚାରୀ ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏହାର ସମାଧାନ କରି ତାଙ୍କୁ ଥଇଥାନ କରିବେ।
ମୋ ନାଁ ଶିବରାଜ ସୁନା। ସୋନପୁର ମ୍ୟୁନିସିପାଲିଟି ଅଧୀନରେ ଆମେ ପୌର ପରିଷଦ ସଂସ୍ଥାରେ ଆମେ ଆଜକା 12ରୁ 14 ବର୍ଷ କାମ କରି ଆସୁଥିଲୁ। ଯେନ୍ କାମ କରୁଥିଲୁ, ସେଥିରୁ ମଧ୍ୟରୁ ଆମେ ଦୁଇ ଜଣ ତାମାନେ ଗ୍ରୁପ୍କେ ଲିଡ଼୍ କରିଥିଲୁ। ଆର୍ 9 ମାସ ତଲେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନରେ ଆମର ପ୍ରତି ଯାହା ବି କିଛି ଭୁଲ ରହିଥିଲା, ଆମେ ଚେୟାରମ୍ୟାନ୍, କାଉନସିଲ୍, ପ୍ରତ୍ୟେକ ଅଧିକାରୀମାନଙ୍କୁ ତାମାନେ ଘର ଘର ଯାଇକରି ମୁଡ଼ିଆ ମାରିକରି ଆମର ରୋଜଗାର ଆମକୁ ତାରମାନେ ଛଟେଇ କରିଦେଇଥିଲେ ସେ ଆନ୍ଦୋଳନ ଯୋଗୁଁ। ବୋଲେ ଆମେ ସମସ୍ତେ ସବୁ ପିଲା ଯାଇକରି ତାର୍ମାନେ ତାଙ୍କୁ ନମସ୍କାର କରିକରି, ତାମାନେ ଗୋଡ଼ ହାତ ମୁଡ଼ିଆ ମାରିକରି ତାଙ୍କୁ ପୁରା ସଦାବେଳେ ଗୋଟେ କଥା କହୁଥିଲୁ ଯେ ଆମର ଯେନ୍ଟା ବି ଭୁଲ ହେଇଛି ଆଜ୍ଞା, ଆମର କ୍ଷମା କରିବେ ଆର୍ ଆମର୍ କାମଟା ଆମକୁ ଦେଇଦଉନ୍ ଯେ ଆମେ ଆମର୍ ରୋଜଗାର ଜାନ୍ମୁ, ଆମର୍ ଛୁଆ ଜାନ୍ମୁ। ଆଉ ଇତାର୍ ପରେ ଆମେ କୌଣସି ଆନ୍ଦୋଳନକେ ଯାଉନାହିଁ କି କୌଣସି ପିଲାକର ସପୋର୍ଟରେ କିଛି କହୁନାହିଁ ବୋଲି ଆମେ ତାକୁ ଜଣେଇଥିଲୁ। ଆଉ ଆମକୁ ଜିଲ୍ଲା ପ୍ରଶାସନ ତାର୍ମାନେ କିଛି ପ୍ରତିଶ୍ରୁତି ଦେଉଛି ଯେ ତାର୍ମାନେ ସେ ଯିଏ ସର୍ବେ ସର୍ବା ଜିଲ୍ଲାପାଳ ମହୋଦୟ, ସେ ପ୍ରତିଶ୍ରୁତି ଦେଉଛି ଯେ ଚେୟାରମ୍ୟାନ୍ ହିଁ ଖାଲି ତମରଟା ଜାନବେ ବୋଲୁଛନ୍। ଚେୟାରମ୍ୟାନ୍କେ କହିଲେ ଚେୟାରମ୍ୟାନ୍ ମୁଇଁ ନାଇଁ ଦିଏ କାମ ବୋଲି କହୁଛି।
ମୋ ନାଁ ସସ୍ମିତା ସୁନା। ଆମେ 4 ଦିନ ହେଲାନ ଆମେ ଅନଶନରେ ବସିଛୁ। ଆମର ହଜବେଣ୍ଡମାନଙ୍କୁ କାମରୁ ବହିଷ୍କାର କରିଦେଇଛନ୍। ସେଥିଲାଗି 9 ମାସ ତଲ, 9 ମାସ ପରେ କରିଥିଲେ। ସେ 9 ମାସ ତକ ଆମେ ଜୁହାର ମୁଡ଼ିଆ ମାରିକି ନାଇଁ ଶୁଣିଲେ କି 4 ଦିନ ହେଲାନ ଆସିକି କଲେକ୍ଟର ଅଫିସ୍ ସାମ୍ନାରେ ବସିଛୁ ଅନଶନରେ। ଆର୍ ଯେତେ ଦିନ ନାଇଁ ଆମର କାମ ନାଇଁ ମିଲବାର, ଆମେ ବସିଥିମୁ। କଲେକ୍ଟର ଆଜ୍ଞାଙ୍କୁ ବି ଲେଖିକିରି ଜଣେଇ ଦେଇଛୁ ଯେ ସେମାନେ ଚେୟାରମ୍ୟାନ୍ ବୁଝିବେ ବୋଲି ସେଟା କହିଛନ୍। ଚେୟାରମ୍ୟାନ୍ ଟୋଟାଲ୍ ଆମକୁ କାମରେ ନାଇଁ ଲଗେଇ ବୋଲି ସେମାନେ କହୁଛନ୍। ଆର୍ ଆମେ ତାଙ୍କୁ ଅନୁରୋଧ ବି କରୁଛୁଁ ଆର୍ ଜୁହାର ମୁଡ଼ିଆ ବି କରୁଛୁଁ କି ଚାରି ଜଣଙ୍କୁ କାମରେ ଲଗେଇ ଦଉନ୍। ଚେୟାରମ୍ୟାନ୍ ଯାହା ଯେତେ ଅଛନ୍ କାଉନସିଲର୍ମାନଙ୍କୁ ବି ଅନୁରୋଧ କରୁଛୁଁ ଆର୍ କାମରେ ତାଙ୍କୁ ଲଗେଇ ଦଉନ୍। ଆମେ କେମିତି ଚଲମୁ ଆଜ୍ଞା? ଆମର ଛୁଆ ପିଲାକୁ କେମିତି ପଢ଼ା ଲେଖା କର୍ମୁ ଭବିଷ୍ୟତରେ? ଆମେ ଏତ୍କି ଅନୁରୋଧ କରୁଛୁ କି ଆମର ଖାଲି କାମଟା ଦେଇଦଉନ୍ ଆମକୁ। କଲେକ୍ଟର, ଚେୟାରମ୍ୟାନ୍ ଇଏ ସବୁ ଆମ କାଉନସିଲର୍ମାନଙ୍କୁ ସବୁ ଆମେ ନମସ୍କାର ମୁଡ଼ିଆ ଜୁହାର ମାରୁଛୁ ଆପଣଙ୍କ ତରଫରୁ ବି। ଆର୍ ଜଣେଇ ବି କହିଦଉନ୍, ଆମେ ଯେତେ ଜୁହାର ମୁଡ଼ିଆ ମାରୁଛୁ, ଯାତେ ତାଙ୍କର ଭୁଲ ହେଇଛେ ବି ଆମକୁ କ୍ଷମା ବି କରିଦଉନ୍ ଆମକୁ ଆର୍ ଆମର କାମଟା ଦେଇଦଉନ୍।
ସୁବର୍ଣ୍ଣପୁର ସୁମନ ବଜ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।